ବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ଦିଦିଙ୍କ ସରକାର ପରେ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ଦିନ 11ଟାରେ ଶପଥ ଉତ୍ସବ, ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କୋଲକାତାର ଐତିହାସିକ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଏହି ଭବ୍ୟ ସମାରୋହ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନେକ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ଯୋଗ ଦେଉଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଆର୍ ଏନ୍ ରବି ତାଙ୍କୁ ପଦ ଓ ଗୋପନୀୟତାର ସହିତ ଶପଥପାଠ କରାଇବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 207ଟି ଆସନ ଜିତି ତୃଣମୂଳ କଂଗ୍ରେସର 15 ବର୍ଷର ଶାସନକୁ ଶେଷ କରିଛି। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀ ସର୍ବସମ୍ମତିରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ଘୋଷଣା କରିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏ ବ୍ୟାପକ ଆୟୋଜନ କରାଯାଇଛି। ହାଇ ପ୍ରୋଫାଇଲର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଶପଥ ସମାରୋହ ଆୟୋଜନ କରାଯିବ। କ'ଣ ସୂଚନା ଆସିପାରୁଛି ସେଠାରୁ ପ୍ରମୋଦ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଆଉ ଠିକ୍ 2 ଘଣ୍ଟା ପରେ ବଙ୍ଗ ସିଂହାସନରେ ବସିବେ ଶୁଭେନ୍ଦୁ ଅଧିକାରୀ। ଆମେ ଜାଣନ୍ତି ଯେ ଗତକାଲି ସେ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ଯେଉଁ ମହାସମାରୋହ ବ୍ରିଗେଡ୍ ପଡ଼ିଆଠାରେ ହୋଇଛି, ଆମେ ଜାଣନ୍ତି ଯେ ଏଠାରେ ପ୍ରଧାନମନ୍ତ୍ରୀ ସ୍ୱୟଂ ନରେନ୍ଦ୍ର ଦାମୋଦର ମୋଦି ଉପସ୍ଥିତ ରହିବେ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କ ସହିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ। ଏବଂ ଆମେ ଜାଣନ୍ତି ଯେ ସହ ପର୍ଯ୍ୟବେକ୍ଷକ ଭାବେ 2 ଦିନ ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ମଧ୍ୟ ଏହି ସଭାରେ ଯୋଗ ଦେବେ। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବ୍ରିଗେଡରେ ବର୍ତ୍ତମାନ ସାଜ ସାଜ ରବ ଏବଂ ଆଜି ରବୀନ୍ଦ୍ର ଜୟନ୍ତୀ, ଏହି ରବୀନ୍ଦ୍ର ଜୟନ୍ତୀର ପବିତ୍ର ଲଗ୍ନରେ ଶୁଭେନ୍ଦୁ ଅଧିକାରୀ ଶପଥ ନେବେ ଏବଂ ତାଙ୍କୁ ରାଜ୍ୟପାଳ ଆର୍ ଏନ୍ ରବି ତାଙ୍କୁ ଶପଥ ପାଠ କରାଇବେ ଏବଂ ସେଥିପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛୁ ଯେ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଜାଣନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେ ନିର୍ବାଚନର ଅନ୍ୟତମ କାଣ୍ଡାରୀ ଥିଲେ, ତେଣୁ ତାଙ୍କୁ ମଧ୍ୟ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ପଶ୍ଚିମବଙ୍ଗରେ ଯୋଗ ଦେଇ ଯେଉଁ ବିଧାୟକ ନେତା ଚୟନରେ ଅନ୍ୟତମ କାଣ୍ଡାରୀ ସାଜିଥିଲେ ଏବଂ ତାହା କାର୍ଯ୍ୟତଃ ଜାତୀୟ ସ୍ତରରେ ଆଜି ଓଡ଼ିଶା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କାରଣ ଏଭଳି ଏକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନରେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମିକା ପାଳନ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନିରାପତ୍ତା ପ୍ରସଙ୍ଗ, ଏବଂ ଆମେ ଜାଣନ୍ତି ଯେ 3 ଦିନ ପୂର୍ବରୁ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଆପ୍ତ ସହାୟକଙ୍କ ଗୁଳିରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ସେଇ ଦୃଷ୍ଟିରୁ ଯେ ସାମାନ୍ୟତମ ଯେପରି କୋହଳ ମନୋଭାବ ନ ହୁଏ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରିଗେଡ୍ ପଡ଼ିଆ ମୁକ୍ତ ମଞ୍ଚ ହୋଇଥିଲେ ସୁଦ୍ଧା କୌଣସି ବାହାରର ଲୋକ ପ୍ରବେଶ ପତ୍ର ନଥିବା ଲୋକ ଏଠାରେ ପ୍ରବେଶ
ପଡ଼ିଆ ମୁଖ୍ୟ ମଞ୍ଚ ପାଲଟିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଶପଥ ଗ୍ରହଣ ଉତ୍ସବ ସମାରୋହ ଅନୁଷ୍ଠିତ ହେବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପ୍ରମୋଦ।